ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଶୁଭ କୋଲକାତାରେ ରହୁଥିଲା, କିନ୍ତୁ ତାଙ୍କର ନିଜ ଘର ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁରେ। ଗାଁଟି ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ସେ ଗାଁର ପରିବେଶ ବହୁତ ଭଲ। ଶୁଭର କୋଲକାତାରେ ବିଟେକ୍ ପରେ କ୍ୟାମ୍ପସ୍ ସିଲେକ୍ସନରେ ଜବ୍ ହୋଇଯାଇଥାଏ। ସେଥିପାଇଁ ସେ ଜବ୍ କରିବା ପୂର୍ବରୁ ଗାଁକୁ ବୁଲିବାକୁ ଆସିଥିଲା। ଗାଁର ଲୋକମାନେ କୁହନ୍ତି, ପୂର୍ଣ୍ଣିମା ରାତିରେ ଯଦି କେହି ଜଙ୍ଗଲ ଭିତରକୁ ଯାଏ, ତାହେଲେ ତାର କିଛି ନା କିଛି ଦୁର୍ଘଟଣା ଘଟେ। ଶୁଭ ସବୁ ଜାଣିଥିଲା, କିନ୍ତୁ ସହରରେ ରହିବା ପରେ ସେ ଆଉ ଗାଁ ଲୋକଙ୍କ କଥାକୁ ବିଶ୍ୱାସ କଲାନି। ଶୁଭ ଗାଁରେ ତାର କିଛି ସାଙ୍ଗମାନଙ୍କ ସହିତ ଭୋଜିଭାତ କରୁଥିଲା। ଭୋଜିଭାତ ସରୁ ସରୁ ରାତି 11ଟା ପାଖାପାଖି ହୋଇଯାଇଥାଏ। ଶୁଭ ଏକୁଟିଆ ତାଙ୍କ ଘରକୁ ବାହାରିଲା। ତାକୁ ଜଙ୍ଗଲ ରାସ୍ତା ଦେଇ ନିଜ ଘରକୁ ଯିବାକୁ ପଡ଼ିବ। ଶୁଭର ସାଙ୍ଗମାନେ କହିଥିଲେ ତାକୁ ସାଙ୍ଗରେ ନେଇ ଘରେ ଛାଡ଼ିଦେବେ ବୋଲି, ହେଲେ ଶୁଭ ମନା କରିଦେଇଥିଲା। ଶୁଭ ଏକୁଟିଆ ସେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଥାଏ। କିଛି ବାଟ ଯିବା ପରେ ତାକୁ ପେଚାମାନଙ୍କର ବୋବେଇବାର ଶବ୍ଦ ଶୁଭିଲା। ଶୁଭ ଟିକେ ରହିଗଲା ଆଉ ପକେଟରୁ ଗୋଟେ ସିଗାରେଟ ବାହାର କରି ଜଳେଇବାକୁ ଲାଗିଲା। ଠିକ୍ ସେହି ସମୟରେ ତାକୁ ଲାଗିଲା କେହି ଜଣେ ଛାଇ ପରି ବହୁତ ସ୍ପିଡରେ ତା ଆଗରେ ପାସ୍ କଲା ଭଳି। ଶୁଭ ସେଥିରେ ଧ୍ୟାନ ନ ଦେଇ ସିଗାରେଟ ଟାଣି ଟାଣି ଆଗକୁ ଆଗକୁ ଚାଲିଲା। ସେ ଯେତିକି ଆଗକୁ ଆଗକୁ ଯାଉଥାଏ, ପେଚା ବୋବେଇବାର ଶବ୍ଦ ସେତିକି ଜୋରେ ଜୋରେ ଶୁଭୁଥାଏ। ହଠାତ୍ ଶୁଭ ଦେଖିଲା ଗୋଟେ ଗଛ ଡାଳ ଉପରେ ବଡ଼ ବଡ଼ ଲାଲ ଲାଲ ରଙ୍ଗର ପେଚା ଆଖି ଦେଖାଯାଉଛି। ଆଖି ଦୁଇଟି ଯେମିତି ବହୁତ ଭୟାନକ ଦେଖାଯାଉଥାଏ। ଶୁଭର ମନେ ପଡ଼ିଗଲା ଆଜି ପୂର୍ଣ୍ଣିମା ରାତି ବୋଲି। ସେ ସେଠାରୁ ଆଉ ଆଗକୁ ନ ଯାଇ ପଛକୁ ଫେରିଲା। ଠିକ୍ କିଛି ବାଟ ପଛକୁ ଯିବା ପରେ ପୁଣି କେହି ଜଣେ ବହୁ ସ୍ପିଡରେ ତା ଆଗରେ ପାସ୍ କଲା। କିନ୍ତୁ ଏଥର ଶୁଭ ମୁହଁରୁ ରକ୍ତ ବାହାରୁଥିଲା। ଲାଗୁଥିଲା ଯେମିତି କେହି ଜଣେ ତା ମୁହଁକୁ କିଛି ଧାରୁଆ ଅସ୍ତ୍ରରେ କାଟିଲା ଭଳି। ଠିକ୍ ସେହି ସମୟରେ କେଜାଣି କୋଉଠୁ ବହୁତ ସାରା ପେଚା ଆସି ଶୁଭ ଚାରିକଡ଼ରେ ଘୁରି ବୁଲିଲେ। ଏହା ଦେଖି ଶୁଭ ବହୁତ ଡରିଗଲା। ଦେଖୁ ଦେଖୁ ସେ ପେଚା ଗୁଡ଼ିକ ସବୁଯାକ ମିଶି ଗୋଟେ ବଡ଼ ପେଚାରେ ପରିଣତ ହୋଇଗଲେ। ସେ ବଡ଼ ପେଚା ଗୋଟେ ରାକ୍ଷସ ଭଳି ଦେଖାଯାଉଥିଲା। ଦାନ୍ତ ଗୁଡ଼ିକ ବହୁତ ବଡ଼ ବଡ଼, ଆଖିରୁ ଯେମିତି ନିଆଁ ବାହାରୁଛି। ସେ ଶୁଭକୁ ତାର ବଡ଼ ବଡ଼ ନଖ ଆଉ ଦାନ୍ତରେ ଆକ୍ରମଣ କଲା। କିଛି ସମୟ ପରେ ଶୁଭର ସାଙ୍ଗମାନେ ଶୁଭର ଚିତ୍କାର ଶବ୍ଦ ଶୁଣି ସେ ଜାଗାରେ ଆସି ପହଞ୍ଚିଗଲେ। ସେମାନେ ଦେଖିଲେ ଶୁଭ ତଳେ ପଡ଼ିଛି। ତା ଦେହ ସାରା ଖଣ୍ଡିଆ ଚିହ୍ନ, ଦେହରୁ ରକ୍ତ ବାହାରୁଥାଏ। ଶୁଭର ଜୀବନ ଯାଉଥାଏ ଆଉ ଆସୁଥାଏ। ରକ୍ତାକ୍ତ ଅବସ୍ଥାରେ ସେମାନେ ଶୁଭକୁ ମେଡିକାଲ ନେଇଗଲେ। କିଛି ଦିନ ପରେ ଶୁଭ ଭଲ ହୋଇ ଗାଁକୁ ଆସିଲା। ଗାଁର ଲୋକମାନଙ୍କୁ ସେ ସବୁ କଥା କହିଲା। ଗାଁର ବୟସ୍କ ଲୋକ କହିଥିଲେ, ସେ ପେଚା କୋଉ ସାଧାରଣ ପେଚା ନୁହେଁ, ସେ ଗୋଟେ ଅତୃପ୍ତ ଆତ୍ମା। ପୂର୍ଣ୍ଣିମା ରାତିରେ ପେଚା ବେଶ ହୋଇ ଜଙ୍ଗଲରେ ଯାଉଥିବା ଏକୁଟିଆ ଲୋକଙ୍କୁ ଶିକାର କରେ। ତୋ ଭାଗ୍ୟ ଭଲ, ତୋ ଜୀବନ ବଞ୍ଚିଗଲା, ନହେଲେ ଆଗରୁ ସେ ଅତୃପ୍ତ ଆତ୍ମା କେତେ ଲୋକଙ୍କର ଜୀବନ ନେଇସାରିଛି। ଯଦି ଘଟଣାଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।